ପାଣି ରଖି, ଫୁଲ ରଖି ଏବଂ ଫଳମୂଳ କିଛି ରଖି ଅପେକ୍ଷା କରିଥାଏ ଭଗବାନଙ୍କୁ। କେତେବେଳେ ଭଗବାନ ଆସିବେ, କେତେବେଳେ ଭଗବାନଙ୍କର ପାଦକୁ ଧୋଇଦେବ, କେତେବେଳେ ଭଗବାନଙ୍କୁ ତା ମନ ଭରି ଦର୍ଶନ କରିବ ଏବଂ ଭଗବାନଙ୍କୁ ଦେଖିବ। ଦୀର୍ଘ ଦିନର ପ୍ରତୀକ୍ଷିତ, ମନରୁ ବିଶ୍ୱାସ ହେଇନାହିଁ, ମନରୁ କେବେ ହେଲେ ସେ ତାର ବିଶ୍ୱାସକୁ ଦୂରେଇ ଦେଇନାହିଁ। ମୋ ଗୁରୁଦେବଙ୍କର ବାଣୀ, ସେଇଦିନ ଗୁରୁଙ୍କର ଆଶୀର୍ବାଦ ତୋ ଉପରେ ହେଇଯିବ ଆଉ ତୁ ଭଗବାନଙ୍କୁ ଦର୍ଶନ କରିବୁ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ସେଇ ସୁଦିନ ଆସିଛି, ଯେତେବେଳେ ଶବରୀ ଅପେକ୍ଷା କରିଛି, ଦ୍ୱାର ଦେଶକୁ ସଜେଇ ଦେଇଛି, ଫୁଲ ବିଛେଇ ଦେଇଛି, ପ୍ରତୀକ୍ଷାରତ। ଏକଦା ଶବରୀ ଦେଖୁଛନ୍ତି ଦୂରରୁ ଦୁଇ ଜଣ ଅପୂର୍ବ ଦିବ୍ୟ ରାଜକୁମାର ଆସୁଛନ୍ତି, କୋଦଣ୍ଡ ଧାରଣ କରିଛନ୍ତି, ଜଣେ ଶ୍ୟାମଳ ବର୍ଣ୍ଣ ଏବଂ ଜଣେ ଗୌର ବର୍ଣ୍ଣ। ଯେତେବେଳେ ଦେଖିଦେଉଛନ୍ତି ଶବରୀ ଦୂରରୁ ଦୁଇ ଜଣ ପୁରୁଷଙ୍କୁ, ଦୀର୍ଘ ଦିନର ପ୍ରତୀକ୍ଷିତ, ସତେ କଣ ମୋ ଜୀବନ ଧନ୍ୟ ହେଇଯିବ? ସତେ କଣ ମୋ ଗୁରୁଙ୍କର କଥା ସତ୍ୟ ହେଇଗଲା କି? ସତେ କଣ ଆଜି ଭଗବାନ ସେ ଜିଅନ୍ତା ଦେବତା ମୋ କୁଟୀରକୁ ଆସିବେ କି? ସଜ୍ଜନ ବନ୍ଧୁ, ଏଇ କଥା ଯେତେବେଳେ ଚିନ୍ତା କରୁଛନ୍ତି ଆଉ ଦୂରରୁ ଦେଖିଦେଉଛନ୍ତି, ଶାସ୍ତ୍ରକାର ମାନେ କୁହନ୍ତୁ, ଦେଖିଲା ଦୂରରୁ ଶ୍ୟାମ ଗୌର ବର୍ଣ୍ଣ କୋଦଣ୍ଡ ଧାରଣ କରି।
ଦେଖିଲା ଦୂରରୁ ଶ୍ୟାମ ଗୌର ବର୍ଣ୍ଣ କୋଦଣ୍ଡ ଧାରଣ କରି।
ସଜ୍ଜନ ବନ୍ଧୁ, ଆଜି ଜୀବନ ଧନ୍ୟ ହେଇଯାଉଛି ଶବରୀର। ଯେଉଁ ପାଦକୁ ପିତାମହ ବ୍ରହ୍ମା ଧୋଇ ପାରିନଥିଲେ, ଯେଉଁ ପାଦକୁ ଭଗବାନ ଶଙ୍କର ମଧ୍ୟ ଧୋଇ ପାରିନଥିଲେ, ଆଜି ସେଇ ପାଦକୁ ଶବରୀ ମହାରାଣୀ ଭଗବାନଙ୍କର ଦିବ୍ୟ ଦର୍ଶନ କରିବା ସଙ୍ଗେ ସଙ୍ଗେ ନିଜର ଅଶ୍ରୁ ଜଳରେ ପାଦକୁ ଧୌତ କରିଦେଉଛନ୍ତି। ବୋଲ ଆନନ୍ଦ ଏକବାର। ଧନ୍ୟ ହେଇଗଲା ଶବରୀର ଜୀବନ ଆଜି। ବାଛି ବାଛି ସୁନ୍ଦର ଫଳ ଗୁଡ଼ିଏ ଭଗବାନଙ୍କୁ ପ୍ରଦାନ କରିଦେଉଛନ୍ତି। ଭଗବାନ ଆନନ୍ଦରେ ଜାତି ଭେଦ ନ ଦେଖି ଆଜି ଆନନ୍ଦରେ ଶବରୀର ଫଳକୁ ଗ୍ରହଣ କରିଦେଉଛନ୍ତି। ସଜ୍ଜନ ବୃନ୍ଦ, ଯେତେବେଳେ ବାଛି ବାଛି ସୁନ୍ଦର ଫଳ ଗୁଡ଼ିଏ ଦେଇ ଦେଇ ଶବରୀ ପ୍ରତୀକ୍ଷାରତ ଜୀବନଟା ବିତେଇ ଦେଇଛି ଭଗବାନଙ୍କ ପାଇଁ, ଜୀବନଟା ଅତିବାହିତ ହେଇଯାଇଛି ଭଗବାନଙ୍କ ପାଇଁ। ଆଜି ସେଇ ଭଗବାନଙ୍କ ଚରଣ କମଳରେ ସମର୍ପିତ କରିଦେବା ପରେ ଆଜି ଭଗବାନ ଶବରୀକୁ ଧନ୍ୟ ହେଇଯାଇଛନ୍ତି ଶବରୀ। ବୋଲ ଆନନ୍ଦ ଏକବାର।
ଯେଉଁ ପାଦ ପଦ୍ମେ ଅଷ୍ଟାଦଶ ଚିହ୍ନ, ଗଙ୍ଗା ଆଦିଙ୍କର କୋଟି ତୀର୍ଥ ସ୍ଥାନ। ଯେଉଁ ପାଦ ପଦ୍ମେ ଅଷ୍ଟାଦଶ ଚିହ୍ନ, ଗଙ୍ଗା ଆଦିଙ୍କର କୋଟି ତୀର୍ଥ ସ୍ଥାନ। ଧରୁଅଛି ସଦା ଅଭୟ ଅମୃତ, ଧରୁଅଛି ସଦା ଅଭୟ ଅମୃତ, ପାନ କର ତୁମ ଦ୍ୱାରେ। କମଳ କମଳ ଚରଣ ତୁମନ।